ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆମେ ପ୍ରସ୍ତୁତ କରିବା ମାଛ ଫ୍ରାଏ। ଫିସ୍ ଫ୍ରାଏ କରିବା ପାଇଁ 1 କିଲୋ ଫିସ୍କୁ ଭଲ ଭାବେ ଧୋଇ ସଫା କରି ନେଇଛି। ଫିସ୍ରେ ଏବେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ 2 ଚାମଚ, ଅଦା ରସୁଣ ପେଷ୍ଟ 3 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଲେମ୍ବୁର ରସ, ଫୁଡ଼୍ କଲର୍ ଅଳ୍ପ, ସୋରିଷ ତେଲ 2 ଚାମଚ, ଚାଉଳ ଚୁନା 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଫିସ୍ ମସଲା 1 ଚାମଚ। ଏସବୁ ଭଲ ଭାବେ ହାତରେ ମିଶାଇ ନେବ। ମାଛକୁ ଏବେ ମସଲା ସହିତ ଭଲ ଭାବେ ମିଶାଇ ନେଲିଣି। ମାଛକୁ 30 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମାଛ ଫ୍ରାଏ କରିବା ପାଇଁ କଡ଼ାଇ ବସାଇ ତେଲ ଗରମ କରିନେଲିଣି। ମାଛକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମାଛ ଗୋଟେ ସାଇଡ଼୍ ଫ୍ରାଏ ହୋଇଗଲାଣି, ଆର ସାଇଡ଼୍ଟା ଓଲଟାଇ ନେବା। ମାଛକୁ ଏପଟ ସେପଟ କରି ଦୁଇ ପଟୁ ଓଲଟାଇ ମାଛକୁ ଫ୍ରାଏ କରିନେବା। ମାଛ ଏବେ ଭଲ ଭାବେ ଫ୍ରାଏ ହୋଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ସବୁ ମାଛ ଗୁଡ଼ିକ ଫ୍ରାଏ କରିନେବା। ଏବେ ଆମର ରେଡ଼ି ହୋଇଗଲା ମାଛ ଫ୍ରାଏ।